ପାର୍ବତୀ ପରିଡ଼ା।
କ'ଣ ହେଇଛି?
ଆଜ୍ଞା, ସେଦିନ 12ଟା ମୋର ମନେ ନାହିଁ, କିନ୍ତୁ ଆମ ଘରକୁ ପୋଲିସ ଆସିଥିଲେ। ମୁଁ ଗାଧେଇକି ଠାକୁର ପୂଜା କରିବି ବୋଲିକିରି ଠାକୁର ବାସନ ମାଜୁଥିଲି। ସେତେବେଳେ ଆମ ଘରକୁ ପୋଲିସ ପଶିକିରି କହିଲେ ମୋତେ, ଆଉ ତୋ ମାମା କୁଆଡ଼େ ଗଲେ? ମୁଁ କହିଲି ମୁଁ ଜାଣିନି ମୋ ମାମା କୁଆଡ଼େ ଗଲେ। ଆଉ ସିଏ କହିଲେ କୁଆଡ଼େ ଯାଇଛନ୍ତି ତମେ ଜାଣିଛ କି? ମୁଁ କହିଲି ଜାଣିନି ମୁଁ। ସେତିକି କହିକିରି ଆମ ସବୁ ଘର ପଟେ, ମାନେ ଆମ ସବୁ ଘର ଆଡ଼କୁ ଖୋଜୁଛନ୍ତି ହେଲା। ତାପରେ ମୋ ସାନ ମା ଯିଏ ସିଏ ଆସିଲା ଆଉ ତାଙ୍କୁ ବି ପଚରା ପୁଚୁରି କଲେ। ତାପରେ ଆମକୁ 9:30ରୁ 10ଟା ରାତି ପର୍ଯ୍ୟନ୍ତ ବସେଇଥିଲେ ମୋତେ। ଆଜ୍ଞା, ଥାନାରେ। ତ ସେ ମ୍ୟାଡ଼ାମ୍ ଆଉ ସାର୍ କରିକି ମୋତେ ବହୁତ ଭାଷା କହିଲେ। ଆଉ ସେଠି ମାନେ କହିଲେ କି ଆଉ ଯେଉଁଠି କ୍ୟାମେରା ନଥିବ ସେଇଠିକି ନେଇକି ଚାଲ, ସେଠି ପିଟିକି ତାକୁ ପଚାରିବା କହୁଥିଲେ। ଆଜ୍ଞା, ବ୍ୟବହାର ତ ବହୁତ ଖରାପ କରିଥିଲେ, କିନ୍ତୁ ଭାଷା ବି ବହୁତ କହିଥିଲେ ମୋତେ। ଆଉ ସେ କହିଲେ କି ତମର କେତେଟାରେ ଶାନ୍ତି ହେବ, ଆଉ ଏତେ ମାନେ ତମେ ଧନ୍ଦା କରିକି ଖାଉଛ ଏଠି, ଆଉ ତାଙ୍କ ଘରେ କ'ଣ ଚାକରାଣୀ ଅଛ କହୁଥିଲେ। ଇଏ ମହିଳା ଜଣେ ଥିଲେ ଆଉ ପୁରୁଷ 3-4 ଜଣ କେତେ ଥିଲେ। ପୁରୁଷଟା ସେ କହିଲେ ତୋର ତୁ କେତେ ଜଣଙ୍କୁ ସମ୍ଭାଳୁଛୁ କହିଲେ। ଦିନ 9ଟାରୁ ରାତି 10ଟାରେ ଛାଡ଼ିଲେ। ଆମ ବାପା ଯାଇକି ଆମକୁ ଆଣିଲେ।
ମା, ଯୋଉ ଥାନାକୁ ନେଇଥିଲେ ତମକୁ କ'ଣ ପାଇଁ ନେଇଥିଲ ଜାଣିଛ?
ଆଜ୍ଞା, ସେ କହିଲେ କି ତୋ ମାମା କ'ଣ ଲୁଚୁଛି, ସେ ପଇସା ଖାଇଛି ଏତିକି ଲକ୍ଷ ଟଙ୍କା କହିଲେ। ଆଜ୍ଞା।
ମାମା କ'ଣ କାମ କରନ୍ତି?
ମେଡ଼ିକାଲ ସୁପରଭାଇଜର ଅଛନ୍ତି କହିଲେ।
ଯେତେବେଳେ ତମକୁ ଘରୁ ଉଠେଇଲେ?
ଆଜ୍ଞା।
ସେତେବେଳେ କେତେ ଟାଇମ୍ ବାଜିଥିଲା?
9ଟା ବାଜିଥିଲା।
9ଟା ବାଜିଥିଲା। ତମେ କ'ଣ କରୁଥିଲ?
ମୁଁ ଗାଧେଇକି ଠାକୁର ପୂଜା କରିବି ବୋଲିକିରି ଠାକୁର ବାସନ ମାଜୁଥିଲି।
ଗାଧେଇ ସାରିଥିଲ?
ଆଜ୍ଞା, ଠାକୁର ବାସନ ମାଞ୍ଜିଲା ବେଳକୁ ଆମକୁ ଆମ ଘରକୁ ପୋଲିସ ଗଲେ।
ଆଚ୍ଛା, କବାଟ ଲକ୍ କଲେ ନା ସେମିତି ଘର ଭିତରେ ପଶିଗଲେ?
ଆଜ୍ଞା, ଲକ୍ ନାଇଁ କରିଥିଲି।
ସେମିତି ଘର ଭିତରେ?
ଆଜ୍ଞା।
ତମକୁ କ'ଣ କହିଲେ?
ତ ମାମା କୁଆଡ଼େ ଗଲେ କହିଲେ ମୋତେ।
ତାପରେ କହୁନ କ'ଣ କ'ଣ ହେଲା?
ତ ମାମା କୁଆଡ଼େ ଗଲେ ଆଉ ତମ ମାମାଙ୍କୁ ଡାକ ଫୋନ୍ କରିକି କହିଲେ। ମୁଁ କହିଲି ମୁଁ ତ ଜାଣିନି ସେ କୁଆଡ଼େ ଯାଇଛନ୍ତି, ଫୋନ୍ଟା ସୁଇଚ୍ ଅଫ୍ କରିଦେଇଛନ୍ତି ତ ମାମା କହିଲେ। ଆଜ୍ଞା, ମୁଁ ଦେଖନ୍ତୁ ମୋ ଏଠି ନମ୍ବର ନାଇଁନି, ଆଉ ଆପଣ ଯାଆନ୍ତୁ, ମୋ ମାମାଙ୍କୁ ମୋ ମାମା ଆସିଲେ କହିବି କହିଦେଲି। ତାପରେ ସେଇଠୁ ନେଇଗଲେ ଆମକୁ ଆଉ।